ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଗତକାଲି ତୁମର ଲେଖାରେ ବାରବାଟୀ ଦୁର୍ଗ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଆମର ଯେଉଁ ଇତିହାସ ବିଷୟର ଅଛି, ସେ ଇତିହାସ ବିଷୟରେ ଆମର ଗୋଟେ ପ୍ରଶ୍ନ ଥିଲା, ବାରବାଟୀ ଦୁର୍ଗ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ହେଲା। ବର୍ତ୍ତମାନ ସେଇ ତଥ୍ୟ ସଂଗ୍ରହରେ ମୁଁ 5ଟା ପଏଣ୍ଟ ଲେଖିଛି, ସମସ୍ତେ ଖାତାରେ ତାକୁ ଲେଖିଦେଇଥିବ। ତାପରେ ତା ତଳେ ମୁଁ କେତୋଟି ପ୍ରଶ୍ନ ଦେଇଥିଲି, ଯଦି CAT is equal to 24। ଦେଖ, ଆମର ପ୍ରଶ୍ନ ଦେଇଛି CAT ମାନେ 24 ଆମର ଦେଇଛି, CAT is equal to ଦେଇଛି 24। କେମିତି CAT is equal to 24 ହେଲା? ଆମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ଅକ୍ଷର ଗୁଡ଼ା ଲେଖିବା। ହେଲା, ମୁଁ ତାର ଏ ଠାରୁ ଜେଡ୍ ଯାଏଁ ସବୁ ଲେଖିଲି। ଏଠି CAT ଏଇ ଯେଉଁ ସିରିଏଲ ପୋଜିସନ୍ ସ୍ଥାନ ଅନୁସାରେ ଏଇଟା ହେଲା 1, 2, 3, 3, 3 ସିରିଏଲରେ ଅଛି। ତେଣୁ ସିର ହେଉଛି ମୂଲ୍ୟ କେତେ ହେବ? ସିର ମୂଲ୍ୟ ହେଉଛି 3 ହେଲା। ଏ ହେଉଛି, ଏ ର ମୂଲ୍ୟ ହେଉଛି କେତେ? 1। ଏଟା 3 ହେଲା। ଏ ର ମୂଲ୍ୟ ହେଉଛି କେତେ? 1 ହେଲା। ତାପରେ ଟି ର ମୂଲ୍ୟ, ଟି ହେଉଛି ତାର ଟିଟା କୋଉ ଜାଗାରେ ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କେତେ ଜାଗାରେ ଅଛି ନା? 20। ତେଣୁ ଟିଟା କୋଉ ଜାଗାରେ ଅଛି? 20 ନମ୍ବର ଜାଗାରେ ଅଛି। ହେଲା, ତେଣୁ 3, 1, 4, ତିନିଟା ଯାକ ମିଶା ହେଇଗଲା। ସି ଟି ଦେଇଛି ଆମର, ସି ହେଲା 3, ଏ ହେଲା 1, 3, 1, 4, ଟି ର ମୂଲ୍ୟ ହେଲା 20, କେତେ ହେଲା? 24 ହେଲା। ତେଣୁ ଆମର କୋଉ ଜାଗାରେ ହେଲା? CAT 24 ଏହି ପ୍ରକାରରେ ହେଲା। ତାପରେ ଦେଇଛି ହେଲେ BOOK କେତେ? BOOK କେତେ ହେଲା? BO କେତେ ଦେଇଛି? 2 ନମ୍ବର। ବିଟା କେତେ ନମ୍ବର ଅଛି ଏଠି? ଏଟା ହେଲା 2 ନମ୍ବର ଅଛି, ଏଟା ହେଲା 2। ତେଣୁ ଓଟା କେତେ ଅଛି? ତେଣୁ ଟି ଆମର କେତେ ହେଲା ଏଠି? ଏଟା ଦେଇଛି 22। ହିସାବ କରିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତେ ଅଛି ନା? 15। ଏଟା କେତେ ହେଲା? 15। କେ କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11। କେତେ ହେଲା? 11 ହେଲା। ବି ହେଲା 2 ନମ୍ବର ଜାଗାରେ ଅଛି, ଓ ହେଲା 15, ଓ ହେଲା 15, କେ ହେଲା କେତେ? କେ କେତେ ଜାଗାରେ ଅଛି ଆମର? 11 ନମ୍ବର। ତେଣୁ ସବୁଟା କ'ଣ କରିବ? ମିଶେଇ ଦେବ। 15 15 30, 2 32, 32ରେ 11 ମିଶିଲେ କେତେ? 43। କେତେ ହେଲା ଏଟା? ତେଣୁ ମୂଲ୍ୟ କେତେ ହେଲା ଆମର? 43 ହେଲା। ଅନ୍ୟ ଗୋଟେ କରିବା। ଆଉ ଗୋଟେ ଦେଇଛି, ଆଉ ଦେଇଛି TEA equal to ଦେଇଛି, TEA ସମାନ କେତେ ହେଲା? EAT। ତାର ଓଲଟା ହେଇଗଲା। କ'ଣ ହେଲା? ଓଲଟେଇ ହେଇଗଲା। ହେଲା, ତାପରେ ଦେଇଛି TAB is equal to କେତେ? TAB is equal to ସେମାନେ କେତେ? ଏଟା କେତେ ହେଲା? ସେମିତି TEA is equal ତାର ଓଲଟା ହେଇଗଲା, କେତେ? EAT। ଦେଇଛି TEA is equal to କେତେ ହେଲା? ତେଣୁ ଏଇଟା ଆସିଲା ଆଗ, ଏ ଆସିଲା ମଝିରେ ଆଗ ଆସିଲା, ତାପରେ ଏ ଟି। ଏଟା କ'ଣ? ABT ଟା କ'ଣ ଏଟା ହବ? ABT ହେଲା। ମତେ ବୁଝିହେଲା ଏଠି? ତେଣୁ TEA is equal to EAT ହେଲା। ସେମିତି ଏଟା ସେ କ'ଣ ହବ? TAB is equal to ମଝିରେ ଆସିବ ଆଗ ABT ହେଲା। ତାପରେ ନେକ୍ସଟ ଦେବା, ଗୋର ଅଛି ୱେଣ୍ଟ। ଏଟା ହେଲା 2 ନମ୍ବର ଅଛି। ଗୋର ପାଷ୍ଟ ଟେନ୍ସ ହେଉଛି କ'ଣ? ୱେଣ୍ଟ। ଗୋର ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ। ସେପରି ରିଡ୍ର କ'ଣ ହବ? ରିଡ୍ର କ'ଣ ହବ? ମଧ୍ୟ ରିଡ୍ ହେବ। ରିଡ୍ର କ'ଣ ହବ? ରିଡ୍ର ମଧ୍ୟ ରିଡ୍ ହେବ। ତାପରେ ଦେଇଛି 4 ନମ୍ବର ଦେଇଛି, ଦେଖ, 4 ନମ୍ବର ଦେଇଛି CBA, CBA ସମାନ କ'ଣ ଦେଇଛି? ZYX ହେଲା। CBA is equal to ZY X। ଏଟା ହେଉଛି କ'ଣ? ZYX। ତାପରେ ହେଲେ GAE is equal to କେତେ?
ତାପରେ ଦେଖିବ ପୁରୀ ଜଗନ୍ନାଥ। ତାପରଟା କ'ଣ ଦେଇଛି? ତାପରଟା ଦେଇଛି 5 ନମ୍ବର ଦେଇଛି ପୁରୀ ଜଗନ୍ନାଥ। ପୁରୀରେ ଜଗନ୍ନାଥ ଅଛନ୍ତି। ସେପରି କପିଳାସରେ କିଏ ଅଛନ୍ତି? ଚନ୍ଦ୍ରଶେଖର। ଚନ୍ଦ୍ରଶେଖର କ'ଣ ଅଛନ୍ତି? ଚନ୍ଦ୍ରଶେଖର। ହେଲା, କପିଳାସରେ କ'ଣ ଅଛନ୍ତି? ଚନ୍ଦ୍ରଶେଖର ଅଛନ୍ତି। ତାପରେ 6 ନମ୍ବର ଦେଇଛି, ଗୋଟେ ତ୍ରିଭୁଜ ଦେଇଛି। ଏଟା ଦେଇଛି 2 6 3 15, 2 12 3 15। ତାପରେ କେତେ ଦେଲା? 5 3 6, 5 3 15, 15 6 21 ହେଲା। ତାପରେ ସେମିତି କ'ଣ ଦେଲା? 8 2, କେତେ ମିଶେଇଲେ 20 ହବ? 8 ଦୁଗୁଣେ 16ରେ କେତେ ମିଶେଇଲେ 20 ହବ? 4। ବୁଝିଗଲ ଏଠି? ହେଲା, 2 12 3 15, 5 3 15, 6 21, 8 ଦୁଗୁଣେ 16, 4 20। ତାପରେ ଦେଖିବା ଏଠି 7 ନମ୍ବର ଦେଇଛି ଗୋଟେ ହେଲା ଏ ବି ଜି, ତାପରେ ଦେଇଛି କେ ଏନ୍ କ୍ୟୁ ହେଲା, ତାପରେ ଦେଇଛି କ୍ୱେଶ୍ଚିନ୍ ମାର୍କ ୟୁ ଏସ୍ ହେଲା। ଏଥିରେ ସେମିତି କ'ଣ ହେଲା? ଏ ପାଖରେ ଡି, ତାମାନେ ବି ଛାଡ଼ିକି ସି, ବି ସି ଛାଡ଼ିକି ଏଠି କ'ଣ ହେଲା? ବି ସି ଛାଡ଼ିକି ଡି ଲେଖା ହେଲା। ତାପରେ କ'ଣ ହେଲା? ଇ ଏଫ ଛାଡ଼ିଗଲେ ଜି ଲେଖା ହେଲା। ହେଲା, ଏ ବି ସି ଛାଡ଼ିଲା ଡି, ଇ ଏଫ ଛାଡ଼ିଲା ଜି। ଏ କେ ରେ ସେମିତି, ଏଟା ସେମିତି କେ ଏଲ ଏମ୍ ଛାଡ଼ିଲା ଏନ୍, ଓ ପି ଛାଡ଼ିଲା କ୍ୟୁ। ଏଥିରେ ସେମିତି କ'ଣ ଏମିତି ହେଲା? କୋଉଥିରେ ସେମିତି? ତାମାନେ କ'ଣ ଏଇଆ ୟୁର ଯୋଡ଼େ ପୂର୍ବଟା ହେଉଛି କ'ଣ? ତେଣୁ ୟୁର ଯୋଡ଼େ ପୂର୍ବ ହେଉଛି କ'ଣ? ଆର୍। ଏଠି କ'ଣ ହବ? ଆର୍। ଏସ୍ ଟି ଛାଡ଼ିଲେ ତାପରେ ହେଲା ୟୁ, ଭି ଡବ୍ଲ୍ୟୁ ଛାଡ଼ିଲେ ଏଟା ହେଉଛି ଏକ୍ସ। ହେଲା, ବୁଝିହେଲା ଏଥର? ଏ ବି ସି ଛାଡ଼ିକି ଡି, ଇ ଏଫ୍ ଛାଡ଼ିକି ଜି। କେ ରେ ସେମିତି ଏଲ୍ ଏମ୍ ଛାଡ଼ିକି ଏନ୍, ଓ ପି ଛାଡ଼ିକି କ୍ୟୁ। ଆର୍ ରେ ସେମିତି ଏସ୍ ଟି ଛାଡ଼ିକି ୟୁ, ଭି ଡବ୍ଲ୍ୟୁ ଛାଡ଼ିକି ଏକ୍ସ। ହେଲା, 1 ନମ୍ବରଟା ମୁଁ ଆଉଥରେ କହିଦେଉଛି। 1 ନମ୍ବରଟା ଦେଖ, 1 ନମ୍ବର ଦେଇଛି CAT equal to 24 ହେଲେ BOOK ସମାନ କେତେ? ହେଲା, ସି କେତେ ଜାଗାରେ ରହିଛି? 3 ଜାଗାରେ ରହିଛି। ତେଣୁ ସି ହେଉଛି କେତେ? 3। ଏ କେତେ? 1। ଟି କେତେ ଦେଖିବ? ଏ ବି ସି ଡି, 1 2 3 4 5 6 7 8 9 10 11 12 13 14 15 16 17 18 19 20। କେତେ ଜାଗାରେ ଅଛି ଏଟା? ଟି is equal to 20। ସବୁଟା ମିଶେଇଦେବା। 3 1 4, 20, 24 ହେଲା। ମୂଲ୍ୟ କେତେ ହେଲା? 24 ହେଲା। ତାପରେ ଏଇଟା ହେଇକି ବି କେତେ ହେବ? ବି ର ହେଇକି କେତେ ହେଲା? ବି ହେଲା 2, ଓ ହେଲା କେତେ? ଓ ହେଲା କେତେ? କେ ହେଲା କେତେ? ଓ ଦେଖିବା, 1 2 3 4 5 6 7 8 9 10 11 12 13 14 15। ବୁଝିଲି? 15। ଓ ହେଲା 15। କେ ଦେଖିବା, 1 2 3 4 5 6 7 8 9 10 11। ହେଲା, ସବୁଗୁଡ଼ା ମିଶେଇଦେବା। 2 15 17, 17 15 32, 32, 32ରେ ମିଶେଇଲେ କେତେ ହେଲା? 2 1 3, 3 4 43। କେତେ ହେଲା? 43 ହେଲା। ବୁଝିଗଲ? ଏହିପରି ଭାବରେ ଆମେ ଘର ଅଭ୍ୟାସ କରିବା ଏବଂ ମୁଁ ଦେଉଥିବା ପ୍ରଶ୍ନ ଗୁଡ଼ିକର ପୁଣି ଆଉଥରେ ଘରେ ଅଭ୍ୟାସ ମାନେ ଉତ୍ତର କରିକି ମୋତେ ପଠାଇବା ଏବଂ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଦେଉଛି ତାକୁ ଆମେ ଚେଷ୍ଟା କରିବା କେମିତି ଉତ୍ତର ସବୁ ପଠାଇବା ପାଇଁ। ଧନ୍ୟବାଦ।